ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏବେ ଆମର ସକାଳ ସମୟ, ଆଉ ଜଲ୍ଦି ତ ମୁଁ ଉଠି ଯାଉଛି। ଏବେ ଆମର 6ଟା ବାଜିଛି ଘଣ୍ଟାରେ। ଆଉ କ୍ରିଶୁ ତାର ଗାଧୋଇ ପାଧୋଇ ପୁରା ରେଡ଼ି, ମୁଁ ବର୍ତ୍ତମାନ ରେଡ଼ି ହେଉଛି। ଦେଖିବା ଆଜି କ'ଣ କେମିତି ଚାଲିବ। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସରିଗଲେ ଆଜି ଆଉ ପଖାଳ ପଖାଳ ନାହିଁ, ଆଜି ଆମର ଟିକେ ଜଳଖିଆ ହେବ। ଆକ୍ଚୁଆଲି ପ୍ରତ୍ୟେକ ଦିନ ଆମର ଜଳଖିଆ ବନା ହେଉଛି, ବଟ୍ ମୁଁ ଦେଖେଇ ପାରୁନି, ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି। ଆମ ବାପା ଜଳଖିଆ ଖାଆନ୍ତି, ବୋଉ ବି ଖାଆନ୍ତି। କେବେ ରୁଟି, କାଲି ହେଇଥିଲା ଚୁଡ଼ା ସନ୍ତୁଳା ହେଇଥିଲା, ମନେ ପଡ଼ୁଛି, ମନେ ପଡ଼ୁନି ବୋଲି ଭାବନ୍ତୁନି। ଆଉ ଆଜି ଯିବା କ'ଣ କରିବା। ଏବେ ମୁଁ ସଜ ହେଉଛି। ଆଜି ଆମର ଉପମା ବନେଇବା। ମୁଁ ଭାବିଛି ଆଜି ଉପମା ବନେଇବି, ଆଉ ଆପଣଙ୍କ ସହିତ ସେୟାର କରି ନପାରିବି, ଉପମା ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଓକେ, ଆମେ ଏବେ ଦେଖା ହେବା ପରେ।
ଦେଖନ୍ତୁ, ମୁଁ ସକାଳୁ ବର୍ତ୍ତମାନ ଉପମା ପୁରା କରିସାରିଛି। ଆମେ ଖାଇବୁ ସମସ୍ତେ ଏବେ। କ୍ରିଶୁର ମୋର ଖାଇବି। ମୁଁ ନେଉଛି ଏବେ ବାଢ଼ିକି ଏଠୁ।
ହାଇ କରିଦେ, ହାଇ, ହାତ ହଲେଇ ହାଇ। ସେ ସବୁ ଖାଇ ଦେଇଛି ବୋଲି କହୁଛି। ଆମେ ଦୁଇର ମୋର ଉପମା ଆଣିଛୁ, ଖାଇବୁ। ଦେଖ, ଉପମା ଦେଖେଇଦେବ ଟିକେ। ଉପମା କେମିତି ଉପମା ଖାଆନ୍ତି କହିଦେଲେ ବେବି। ସେ କେମିତି ଖାଇ ସବୁ ପୁଣି କ'ଣ କରୁଛି ଦେଖ। ବେବି, ଟିକେ ଉପମା ଖାଇଲ, କେମିତି ଖାଉଛ? ଦୁଇର ମୋର ଉପମା ଖିଆ। ଦୁଇରେ ଉପମା ଖାଅ। ଏଇ ଦବନି ସେ, ଦବନି। ନାଇଁ ନାଇଁ, ମୁଁ ଖାଇବା।
ଦେଖନ୍ତୁ କ୍ରିଶୁ କେମିତି ଗଛ ଉପରେ ଚଢ଼ୁଛି ବର୍ତ୍ତମାନ। ଆଜି ଆମର ପଣସ, ବହୁତ ଦିନର ପଣସ କଟା ହେଉଛି, ପ୍ରୋସେସ୍ ଚାଲିଛି। ଆଉ କ୍ରିଶୁ ଆସିଠି ବୁଲୁଛି, ତାକୁ କେମିତି ମଶା ଖାଇଯାଉଛନ୍ତି, ସେ କେମିତି ହେଉଛି ଦେଖନ୍ତୁ। ଯୁଆଡ଼େ ଯିବ ତାକୁ ମଶା ଖାଇବେ, ସେ କହିବ ମୋତେ ପିମ୍ପି କାମୁଡ଼ିଲା। ତ କେତେ କୁଣ୍ଡେଇ ରାମ୍ପି ହେଉଛି ସେ। ଗୋଟେ ପଣସ ଅଲରେଡ଼ି କଟା ହେଇ ରଖା। ବର୍ତ୍ତମାନ ପଣସ ଗଛରୁ କଟା ସରିଛି। ଦେଖ କେତେ ବ୍ରିଲିଆଣ୍ଟ ଆଇଡ଼ିଆ ପୁରା। ଏତେ ବଡ଼ ବଡ଼ ପଣସ ଆଦେହରେ ଦେଖାହେଉଛି ଛୋଟ, କିନ୍ତୁ ରିଅଲରେ ଦେଖିବ ବହୁତ ବଡ଼। ଆର ବର୍ଷ ତ ଆଠାରୁ ବି ବଡ଼ ହେଇଥିଲା। ସେଟା ଗଛରେ ପାଚିଲା, ସ୍ମେଲ୍ ହେଲା, ଯାହା ପାଇଁକି ଆମେ ଜଣେ ଲୋକଙ୍କୁ ଡାକି ତାକୁ କଟଉଛୁ। ଅର୍ଥାତ୍ ଶିକା ମାଧ୍ୟମରେ ଓହ୍ଲା ହେଉଛି, କାହିଁକିନା କାଳେ ତଳେ ପଡ଼ିଲେ ଫାଟିଯିବ। ଆଗରୁ ଅଲରେଡ଼ି ଗୋଟେ କଟା ସରିଛି, ତାପରେ ଆମେ ଆସି ପହଞ୍ଚିଲୁ। ଏଟା ଖାଇବାକୁ ବହୁତ ଟେଷ୍ଟି, ଦେଖିବା କେମିତି ଲାଗୁଛି। ପଣସ ଏବେ କଟା ହେଇଛି, ଏଟା ଫଟା ହେବ। ଆଉ ଗୋଟେ ପଣସ ଏଠି ରଖା ହେଇଛି।
ଖାଆନ୍ତି ଆମ ବୁଢ଼ା ବୁଢ଼ୀ ଆଉ।
କିଶୁ, କ୍ରିଶୁ, ଖାଉନୁ? ନାକ ଟେକୁଛି ଗୋଟେ ପିଲା। ଖାଇଦେ, ଖାଇଦେ, ଖାଇଦେ। ଖାଉନୁ? ଗୋଟାଏ ଆଣି ଧରି ଖା। ଖାଇଲୁ, ଖାଇଲୁ। ତା ଧରି ପାରୁନି, ଡାକୁଛି ଜେଜ।
କଣ ଧରି ପାରୁନି ଦେ।
ପଣସକୁ ଧରି ପାରୁନି, ଉଠେଇ ପାରୁନି। ଏନ୍ ଏନ୍ ଧେଇ, ଏନ୍ ଧରିକି ଆଣି ଖାଇବ।
ପୂର୍ବରୁ ଗଦା ହେଇଯାଇ ନା କଣ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ।
ଏ ପିଲାକୁ ଚିହ୍ନିଛ? ଦେଖ କେତେ ଦୁଷ୍ଟ ପିଲା, କେମିତି ଓଦା ହଉଛି। କାହିଁ ଓଦା ହଉଛି ରେ ଧନ? ଲୁ ବୋପା, ସେ କୋଉ ପ୍ରୋସେସରେ ଧୋଇ ହେଉଛି ଟିକେ ଦେଖନ୍ତୁ। ସବୁ ଶିଖିଗଲା। କେମିତି କଜିଆ କରିବ। ଏ କ୍ରିଶୁ, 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 ଶୁଣି ଜମାରୁ। କାହିଁ ଧୋଇ ହଉଛ? ଏଇ ଦେଖ କେମିତି କଲା। କାହିଁ ଧୋଇ ହଉଛ? କାହିଁ, କାହିଁ, କାହିଁ? ତମେ ଯେତେ ଜୋରରେ କହିବ, ସେ ସେତେ ଜୋରରେ ଝଗଡ଼ା କରିବ। ଏତେ ବାଳୁଙ୍ଗା ଦେଖ।
ଦେଖ ମୋ ପୁଅ କେତେ ବାଳୁଙ୍ଗା। କ'ଣ ହଉଛି ସେଠି? ଏ ନା ନା, ନୋ ନୋ ନୋ। ଏ ବାଡ଼ି ଆଣ, ବାଡ଼ି ଆଣ, ବାଡ଼ି। ହୋଲୋ, ଓଦା କରିଦେଲା ସମସ୍ତଙ୍କୁ ଲୋ ମା। କେତେ ବାଳୁଙ୍ଗା ଦେଖ, ମାଡ଼ ଏବେ ହବ। ବେବି, ସିଏ କ'ଣ ସେଠି କ'ଣ ଥୁଆ ହେଇଛି ଦେଖିଲ? ପଣସ, ପଣସ। କେଡ଼େ ବଡ଼ ପଣସ! ଆଉ କିଏ ଖାଇବ ଆସ। ଦେଖିପାରୁଛ, ମୁଁ ଯେଡ଼ିକିଟା ପଣସ ଏଇଟା, ମୋ ପୁଅ ଯେଡ଼ିଟା ପଣସ ଏଇଟା। ଦେଖୁଛ ନା? ଏମିତିଆ ପଣସ ଆମର ଯୋଡ଼ା ହେଇଗଲା। ଫଟୋ। ବର୍ତ୍ତମାନ ସାନ ବୋଉ ଏଠି ଝୁଣୁକା ଛାଲୁଛନ୍ତି। ଏଟା ଖଡ଼ିକା ବନ୍ଧା ହେବ। କ୍ରୀଶୁ ଯୁଆଡ଼େ ଯିବ ତାକୁ ମଶା କାମୁଡ଼ିବା ପୁରା ସିଓର। ଖାଲି ରାମ୍ପି ବିଦାରି ହେଉଛି, ଯାହା ହେଲେ ବି ତାକୁ ମଶା କାମୁଡ଼ିବେ। କିନ୍ତୁ ହଉ, ଦେଖ, ଦାଦାଙ୍କ ଗାଡ଼ିରୁ ଗୋଟା କ'ଣ କାଢ଼ି ଆଣିଛି। ମୁଁ ତାକୁ ଧଇଲା ବେଳକୁ ତାକୁ ଦଉନି, ଛାଡ଼ୁନି, କିନ୍ତୁ ଆଡ଼େ ମଶା ଖାଇଯାଉଛନ୍ତି, କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ବାଏ ବାଏ, ଆମେ ଯାଉଛୁ।
ଖଣ୍ଡେ ଖଣ୍ଡେ, ତୋ ବୋଉ ଖଣ୍ଡେ, ଦି ଖଣ୍ଡ, କୁନିଙ୍କର ଖଣ୍ଡେ।
ଓଏ ଟୁଙ୍ଗୁରୁ ଭଳ।
ସେଠୁ କୁନିକି ତମର ଦେଇଥିବ।
ପୂଜା କରିବି।